ଓଡ଼ିଶାରେ 100 ଛୁଇଁଲା କାଲିମେଳାରେ ପେଟ୍ରୋଲ 129 ଟଙ୍କା। ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ବନବିଦ୍ୟାଳୟ ଢାଞ୍ଚାରେ ହେବ। ବିଧାନସଭାରେ ବି ତେଲ ତାତି, ସାଇକେଲରେ ଆସିଲେ ତାରା ଅଧିରାଜ ସୁର। ଆସୁଛି ଗ୍ରୀଷ୍ମ, ମାର୍ଚ୍ଚ 1 ବେଳକୁ 40 ଡିଗ୍ରୀ ଛୁଇଁବ। ଭୁବନେଶ୍ୱରରେ 37.3 ଡିଗ୍ରୀ ଛୁଇଁଲା। ଡକାୟତ ମାମଲାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଗିରଫ। ପିପିଲି ଡେଲାଙ୍ଗ ବିକାଶ ପାଇଁ 68 କୋଟି, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନବୀନଙ୍କ ଘୋଷଣା। କରୋନା ବିଶ୍ୱବ୍ୟାପୀ ମୃତକଙ୍କ ସଂଖ୍ୟା 24 ଲକ୍ଷ ନିକଟତର, 11.25 କୋଟି ଆକ୍ରାନ୍ତ। ଅସ୍କାର ଦୌଡ଼ରେ ସାମିଲ ହୋଇନାହିଁ ଓଡ଼ିଆ ଫିଲ୍ମ କାଲିର ଅତୀତ। କରୋନା ଟିକା ନ ନେଲେ ହରାଇବେ ବିଭିନ୍ନ ସୁବିଧା, ଆସିଲା ଚେତାବନୀ। କରୋନା ଶ୍ରୀମନ୍ଦିର ପାଇଁ ସରକାର ଚିନ୍ତିତ।